ରାସ୍ତା ଭାଙ୍ଗିଗଲାଣି, ଡ୍ରେନ୍ ପାଣି ଜମି ରହି ମୁଖ୍ୟ ରାସ୍ତା ଖାଇଗଲାଣି। ଏ କୌଣସି ଉପାନ୍ତ ଅଞ୍ଚଳ କଥା ନୁହେଁ, ଖୋଦ୍ ରାଜଧାନୀରେ ଦେଖିବାକୁ ମିଳିଛି ଏମିତି ଅବସ୍ଥା। କାନନ ବିହାର ଫେଜ-୨ ରୁ ପଟିଆ ଯାଇଥିବା ରାସ୍ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ରାସ୍ତା ସାରା ଖାଲ ଖମା। 20 ଫୁଟ ରାସ୍ତାରୁ ଧୋଇଯାଇଛି 8 ଫୁଟ ପାଖାପାଖି ରାସ୍ତା। ଏ କେଉଁ ଗଳିକନ୍ଦି ନୁହେଁ, ଭୁବନେଶ୍ୱର କାନନ ବିହାର ଫେଜ-୨ ରୁ ପଟିଆ ଯାଇଥିବା ରାସ୍ତାର ଦୃଶ୍ୟ। ଗତ ଲଗାଣ ବର୍ଷାରେ ଅଧା ରାସ୍ତା ଧୋଇଯାଇଛି। ଖାଲି ସେତିକି ନୁହେଁ, ଡ୍ରେନ୍ ପାଣି ମାଡ଼ ହୋଇ ଆଉ ବାକି ରାସ୍ତା ଖାଇଗଲାଣି। ରାସ୍ତା ସଂକୁଚିତ ହୋଇଯାଇଥିବାରୁ ସ୍କୁଲ ବସ୍ଠାରୁ ଆରମ୍ଭ କରି ବ୍ୟକ୍ତିଗତ ଗାଡ଼ି ଯାଇପାରୁନାହିଁ। ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ତେବେ ଯେଉଁଠି କଂକ୍ରିଟ କାମ ହେବା କଥା, ସେଇଠି ବାଲିବସ୍ତା ପକାଇ ଲୋକଙ୍କୁ ଭଣ୍ଡେଇ ଦେଇଛନ୍ତି ବିଏମ୍ସି କର୍ମଚାରୀ। ତେଣୁ ତୁରନ୍ତ ରାସ୍ତା ତିଆରି କରିବାକୁ ଦାବି ହୋଇଛି।
ଏଠି ପ୍ରଶାସନ ଦେଖୁଛି, ନ ଦେଖିଲା ପରିକି ଆଖି ଠାର ମାରିଦେଇ ଚାଲିଯାଉଛି। ଏଠି କେହି ଆମ କଥା ଶୁଣିବା ପାଇଁ ନାରାଜ। ବର୍ତ୍ତମାନ ପାଇଁ ଏଠି ଏତେ ବଡ଼ ଗାଡ଼ ହେଇଛି, ଆସିକି ଦେଢ଼ ମାସ ପରେ ହେଇଗଲାଣି। ସିଏ ଆସୁଛନ୍ତି, କହୁଛନ୍ତି ଆମେ ଏଇଟା ଟେମ୍ପୋରାରୀ କାମ କରିଦେଇକି ଆମେ ପଳେଇବୁ, ବାଲି ବସ୍ତା ଦେଇଦେଇ ପଳେଇବୁ। ଆଜି ବାଲି ବସ୍ତା ଦେଇଦେଇ କାଲି ବି ପୁଣି ବଡ଼ ବର୍ଷା ଆସୁଛି, କାଲି ବାଲି ବସ୍ତା ଖୋଲି ପଳେଇବ। ସେଥିପାଇଁ ଆମେ ଅବରୋଧ କରେଇଲୁ, ଏଠି ବାଲି ବସ୍ତା ଦିଅନ୍ତୁନି। ଯଦି କରିବେ କମ୍ପ୍ଲିଟ୍ ପୁରା କାମ, ପୁରା ପରମାନେଣ୍ଟ କାମ ହେବା ଦରକାର। ସେମାନେ ପରମାନେଣ୍ଟ ପାଇଁ ସେମାନେ ଆସୁନାହାନ୍ତି କେବେ ବି।
ଏଇ ଯେଉଁ ସିଚୁଏସନଟା ହେଉଛି, ଆ ପାଇଁ ଗୋଟେ ସଲ୍ୟୁସନ କିଛି କରୁନାହାନ୍ତି। ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟ ପାଖରେ ନିବେଦନ କରୁଛୁ, ବିଡିଏ ବିଏମସି କିଛି ଶୁଣୁନାହିଁ। ଆସିକି ବୁଲିକି ଯାହାଟା ସେ ଆମର ସେ ବାବୁ କହିଲା ବାଲି ବସ୍ତା ପକେଇ ଦେଇ ପଳେଇଲେ। ଏଠି ଯେଉଁ ରାସ୍ତା ଅବସ୍ଥା, ଏଠି ଶହ ଶହ ଗାଡ଼ି ଏଠି ଯାଉଛି। ରାସ୍ତାର ପିଲା ଯଦି ପଡ଼ିକି ମରିବେ, କିଏ ଦାୟୀ ହେବ? ଆମେ ଦାୟୀ ହେବୁ ନା ଅନ୍ୟ କିଏ ଦାୟୀ ହେବ? ଆମ ପିଲା ତ କ୍ଷତି ହେବେ ନା।
ଦୋଷ ଛଡ଼ାଇବାକୁ ସ୍ଥାନୀୟ ବାସିନ୍ଦା ଏବଂ ବିଲ୍ଡରମାନଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ କର୍ପୋରେଟର। ଅନ୍ୟପଟେ ମରାମତି ନୁହେଁ, ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ନୂଆ କାମ କରାଯିବ ବୋଲି କହିଛନ୍ତି ବିଏମ୍ସି ଇଞ୍ଜିନିୟର। ଏଥିପାଇଁ 1 ତାରିଖରେ ବିଏମ୍ସି କର୍ପୋରେଟର ଏବଂ ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନା କରିବେ। ଯଦି ଆବଶ୍ୟକ ପଡ଼େ, ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଏମ୍ସି ଇଞ୍ଜିନିୟର।
ସେଇଟା ବା କରିଦଉନାହାନ୍ତି, ତାଙ୍କ ସାହି ଲୋକ କରିଦଉନାହାନ୍ତି, ମନା କରୁଛନ୍ତି। ବିଏମସି ଷ୍ଟାଫ ସମସ୍ତେ ଯାଇଛନ୍ତି, ଇଞ୍ଜିନିୟର, ଜେଇ ସମସ୍ତେ ଆସିଲେ, ମୁଁ ବି ଥିଲି, ଏସଡିଓ ଫେସଡିଓ ସମସ୍ତେ ଆସିଲେ। ବହୁତ ଚେଷ୍ଟା କଲୁନୁ, କିନ୍ତୁ ସେମାନେ କରେଇ ଦଉନାହାନ୍ତି। କହୁଛନ୍ତି ଯେ ସେ ଭିତର ଆଡୁ ଯୋଉ ଡ୍ରେନ୍ ଟା ଅଛି, ତା ଉପରେ ଆପାର୍ଟମେଣ୍ଟ ହେଇଛି, ତାକୁ ଭାଙ୍ଗିକି ସିଆଡୁ ଡ୍ରେନ୍ ଚଉଡ଼ା କଲେ ଇଆଡେ ଆମେ କରେଇଦେବୁ। ସେଇଟା କେବେ ବି ସମ୍ଭବ ହେଇପାରିବ?
ମ୍ୟୁଚୁଆଲ ସଲ୍ୟୁସନ କରିବା। ଇଆଡେ ଗାଁ ଲୋକ ରୋଡ ରିପେୟାର କୁ ରେଜିଷ୍ଟ କରୁଛନ୍ତି, ସେପଟେ ଗାଁ ଲୋକଙ୍କ ଡିମାଣ୍ଡ ହେଲା ଯେ ମ୍ୟାସନ ପୋଲ ଆପାର୍ଟମେଣ୍ଟ ଡ୍ରେନ୍ ୱାଇଡେନ କରୁ, ଆଉ ମ୍ୟାସନ ପୋଲ ର ଡିମାଣ୍ଡ ହେଲା ଯେ ରୋଡ ଟା କୁ ରେଗୁଲାରାଇଜ କରାଯାଉ। ତେଣୁ ଏଇ ପୁରା ଛକା ପଞ୍ଝା ଭିତରେ ତାଙ୍କୁ ଏବେ ଗୋଟେ କମନ ମିଟିଂ ପାଇଁ ଡକା ହେଇଛି କର୍ପୋରେଟରଙ୍କ ସହିତ।
ପଟିଆ ବାସିନ୍ଦାଙ୍କ ପାଇଁ ଏହି ସମସ୍ୟା ନୂଆ ନୁହେଁ। ଦୀର୍ଘ ବର୍ଷରୁ ରହିଥିବା ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଯଦି ଚଳିତ ଥର ଏହାର ସ୍ଥାୟୀ ସମାଧାନ ନ ହେଲା, ତେବେ ଆଗକୁ ଏହି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।